ତାଙ୍କ ମାନେ ଗାର୍ଡ଼ିଆନଙ୍କ ଯାହା କମ୍ପ୍ଲେନ୍ ଆସୁଛି ଯେ ମାନେ ଏକ୍ସପାୟାର୍ଡ଼ ଆଇରନ୍ ମେଡ଼ିସିନ ଦିଆଯାଇଛି, ଯେଉଁଟାକି 21 ମସିହାରେ ଥିଲା ତା'ର ଏକ୍ସପାୟାର ଡେଟ୍ ହେଲା। 19ରୁ 19 ମାନୁଫ୍ୟାକ୍ଚରିଂ, 21 ତା'ର ଏକ୍ସପାୟାର ଡେଟ୍ ଥିଲା। ଆଇରନ୍ ମେଡ଼ିସିନ ଖାଇକରି ଏମାନଙ୍କର ଜେନେରାଲି ଗ୍ୟାଷ୍ଟ୍ରାଇଟିସ୍ ହେଇଛି ଲାଗୁଛି ଯାହା। ଆଉ ମେନ୍ ସମସ୍ତଙ୍କ ପ୍ରୋବ୍ଲେମ୍ ମେନ୍ ହେଉଛି କ'ଣ ନା ମୁଣ୍ଡ ବୁଲଉଛି ଆଉ ଟିକେ ବାନ୍ତି ଫାନ୍ତି ଟିକେ ହେଉଛି, ପ୍ଲସ୍ ଟିକେ ଡିଜିନେସ୍ ଲାଗୁଛି ତ।
କେତେ ପିଲାଙ୍କର ଏମିତି ହେଇଛି?
ତଥାପି ଆମର ଏଠି ପିଲା ଆସିଲେଣି ଆରାଉଣ୍ଡ 20ରୁ 30 ଆରାଉଣ୍ଡ ହେଇଗଲେଣି। ତଥାପି ପିଲାମାନେ ସବୁ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ ସବୁ ଆମେ ଅବଜର୍ଭେସନ୍ ରଖିଛୁ, ସେ କିଛି ଅସୁବିଧା ନାହିଁ। ତେଣୁ ୱରିଡ଼ ହେବାର କିଛି ନାହିଁ।
ହେଲା ସୋମବାର ସବୁଦିନ ଦିଆ ଔଷଧ ଆଉ ଦିଆହେଇଥିଲା। ଦିଦି ଜାଣିପାରିଲେନି ତା କେତେ ଦିନର ଔଷଧ। ଦିଦି ସମସ୍ତଙ୍କୁ ଦେଇଦେଲେ। ଆମର ଆଉ ଗୋଟେ ଦିଦି ଥିଲା, ସେ ଆଗକୁ ଖାଇଲା, ତାପରେ ଆମକୁ ଦେଲେ।
ତାପରେ କ'ଣ ହେଲା?
ତାପରେ ଗୋଟେ ପିଲାର ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ତା ଦେଇ ବହୁତ କାନ୍ଦୁଥିଲା, ତା ଡକ୍ଟର ପାଖକୁ ନେଇଯାଇଥିଲା। ତାପରେ ମୋ ଲାଷ୍ଟରେ ପେଟ ବିନ୍ଧା ହେଲା, ମୋ ମା ନେଇଯାଇଥିଲା ଆଉ ବାପା ଡକ୍ଟର ପାଖକୁ ନେଇଆଇଲା।
କେତେବେଳେ ଦିଆହେଇଥିଲା ଏଇଟା ମେଡ଼ିସିନ?
2:30 3ଟାରେ ଦିଆହେଇଥିଲା।
ସରକାର।
କେଉଁ ସ୍କୁଲରେ ପଢ଼ୁଛ?
ଇଏ ତଳପଡ଼ା, 18 ବାଙ୍କି ଲକପଡ଼ା ପ୍ରାଥମିକ ବିଦ୍ୟାଳୟ।
କ'ଣ ପ୍ରାଥମିକ ବିଦ୍ୟାଳୟ?
ହଁ।
କ'ଣ ଆଜି ଆକ୍ଚୁଆଲି ହେଇଥିଲା?
ଇଏ ଯୋଉ ଇଏ ଔଷଧ ଦେଇଛି ଖାଇବା ପରେ, ଏଇ ଯୋଉ ଇଏ ଡେଟ୍ ଫେଲ୍ ଔଷଧ ଦେଇଛି, ଆଇରନ୍ ଔଷଧ, ସେଇଟା ଖାଇକିନା ବହୁତ ପିଲା ଇଏ ବାନ୍ତି, ଏସବୁ ମୁଣ୍ଡ ବୁଲଉଛି, ଏମିତି ହେଉଛି।
କେତେ ପିଲା କେମିତି ହେଇଛି?
କେତେ ପିଲା? 30 35, 30 35।
ପିଲାମାନେ ସମସ୍ତେ କୁଆଡ଼େ ଯାଇଛନ୍ତି?
ହଁ।
ପିଲାମାନେ?
ପିଲା ମେଡ଼ିକାଲ ଅଛନ୍ତି ସମସ୍ତେ।
ତମ ଦେହ କେମିତି ଅଛି?
ମୋ ଦେହ ଭଲ ଅଛି। ବାନ୍ତି ଲାଗୁଥିଲା ଆଉ ବେକ କୁଣ୍ଡଉଥିଲା, ଟିକେ ଭଲ ଲାଗୁଛି।
ହେଲା, ଆମେ ତ ଘରେ ଥିଲୁ। ଏ ପିଲାମାନେ ଦୌଡ଼ିକିରି ଆସି କହିଲେ ଯେ ମେଡ଼ିକାଲ ସମସ୍ତ ପିଲା ମେଡ଼ିକାଲ ପଳାଇଛନ୍ତି। ଆମେ ଆସିକିରି ଦେଖିଲେ ସବୁ ମେଡ଼ିକାଲ।
କେତେ ପିଲା ଇଏ ହେଇଛନ୍ତି?
ତା 25-30 ଜଣ ହେବ।
ବୟସ କେତେ କୋଉ?
ତା କାହାର 8 ବର୍ଷ, କାହାର 10 ବର୍ଷ, କାହାର 11 ବର୍ଷ, କାହାର 9 ବର୍ଷ।
କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ଏଇଟା ପାରାଦ୍ୱୀପ 18 ବାଙ୍କି ତଳପଡ଼ା।
ଲକପଡ଼ା।
ଲକପଡ଼ା।
ଯାହା ସେମାନେ ଅଭିଭାବକ କହୁଛନ୍ତି, ଲକପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ଏଇଭଳି ମେଡ଼ିସିନ ଦିଆହେଇଥିଲା, ଯାହାଫଳରେ ଏ ଘଟଣା ଘଟିଥିଲା। ନିହାତି ଏ ସମ୍ବେଦନଶୀଳ ଘଟଣା, ଏହା ପ୍ରତି ନିହାତି ଗୁରୁତ୍ୱ ଦେବା ଦରକାର ପ୍ରଶାସନ ଓ ଡକ୍ଟର। ଏବେ ଯାହା କହୁଛନ୍ତି ଯେ ସମସ୍ତଙ୍କୁ ସେମାନେ ଚିକିତ୍ସିତ କରିଛନ୍ତି ଏବଂ ସୁସ୍ଥ ଅଛନ୍ତି ପିଲାମାନେ, କୌଣସି ଚିନ୍ତା କରିବାର ବିଷୟ ନାହିଁ, ଡକ୍ଟର ଯାହା କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହାର ତର୍ଜମା ହେଉଛି ଏବଂ ଶିକ୍ଷକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.